ରାସ୍ତା ମରାମତି ହେଲେ ମଧ୍ୟ ଯାହାକୁ ସେହି ଅବସ୍ଥା। କେନ୍ଦୁଝର ଜିଲ୍ଲା ଯୋଡ଼ା ମୁନିସିପାଲିଟି ଏରିଆରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପିଚୁ ରାସ୍ତାରେ ଥିବା ଖାଲ ମଧ୍ୟରେ କଂକ୍ରିଟର ପ୍ୟାଚ୍ ପଡ଼ି ଏପରି ଭାବେ ରାସ୍ତାର ମରାମତି ଚାଲିଥିବା ବେଳେ ଏପଟେ ରାସ୍ତାରୁ ଗୋଡ଼ି ଉଠିକି ପୁଣି ଖାଲ ହୋଇଗଲାଣି। ଏହି ରାସ୍ତାର ମରାମତି କାର୍ଯ୍ୟ ଯୋଡ଼ା ସେଣ୍ଟ ଟେରେସା ସ୍କୁଲ ପାଖରୁ ଆରମ୍ଭ କରି ଯୋଡ଼ା କମାରଯୋଡ଼ା ଯାୟା ରାସ୍ତାର ମରାମତି ହୋଇଥିଲା। କିନ୍ତୁ ଦେଖିଲେ ଲାଗୁନାହିଁ କି ଏହି ରାସ୍ତା 15 ଦିନ ପୂର୍ବରୁ ତିଆରି ହୋଇଥିବା ରାସ୍ତା ଅଟେ। ଟିକିଏ ଭଲ ଭାବେ ଦେଖନ୍ତୁ ରାସ୍ତାର କିପରି ଭାବେ ପୂର୍ବ ଭଳି ବଡ଼ ବଡ଼ ଖାଲ ରହିଛି ଏବଂ ଯୋଡ଼ା ମାର୍କେଟ ନିକଟବର୍ତ୍ତୀ ସୁନା ନଦୀ ଉପରେ ଥିବା ପୋଲର ମରାମତି ହେଲେ ମଧ୍ୟ ବର୍ଷା ଦିନେ ଏହି ପୋଲରେ ହାତେ ଲେଖାଏଁ ପାଣି ରହିଯାଇଥାଏ, ଯାହାଫଳରେ ବିଭିନ୍ନ ଲୋକମାନେ ଚାଲି ଚାଲି ଯିବାକୁ ରାସ୍ତା ପାଉନାହାନ୍ତି। ଏହି ପାଣି ପାଖାପାଖି 2 ଦିନ ଯାଏଁ ପୋଲ ଉପରେ ରହିଯାଇଥାଏ। କିନ୍ତୁ ରାସ୍ତା କାମ ଆରମ୍ଭରୁ ନିମ୍ନମାନର କାମ ହୋଇଥିବାର ଅଭିଯୋଗ ମଧ୍ୟ ହୋଇଛି। ଏନେଇ ପ୍ରଶାସନ କୌଣସି ଧ୍ୟାନ ଦେଉନାହାନ୍ତି। ଓଲଟା କହୁଛନ୍ତି ସମସ୍ତ କାମ ଠିକ୍ ଚାଲିଛି। ସବୁ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ଲୋଭୀ କଣ୍ଟ୍ରାକ୍ଟର ଓ ସରକାରୀ ଅଫିସର ମିଳିତ ଭାବେ ମିଶି ସଲାସୁତୁରା ହୋଇ ସବୁ ଯୋଜନାରେ ପାଣି ପଶାଉଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଓମରାଜ ରାଉତରାୟଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।